ସମସ୍ୟା ପୁରୁଷମାନଙ୍କୁ ବି ହୁଏ, ମହିଳାମାନଙ୍କୁ ବି ହୁଏ। ଏଥିରେ ଜେଣ୍ଡର କୌଣସି ପ୍ରକାର ସମ୍ପର୍କ ନାହିଁ। କିନ୍ତୁ ମହିଳାମାନଙ୍କ ତୁଳନାରେ ପୁରୁଷମାନଙ୍କ ପାଖରେ ଅର୍ଶର ସମସ୍ୟାଟା ଅଧିକ ଦେଖାଯାଏ। ତାର ବିଭିନ୍ନ ପ୍ରକାର କାରଣ ରହିଛି। ଆଜିର ଭିଡ଼ିଓରେ ସେ କାରଣ ବିଷୟରେ ଆପଣ ଜାଣିବେ, କାହିଁକି ମହିଳାମାନଙ୍କ ତୁଳନାରେ ପୁରୁଷମାନଙ୍କୁ ଏତେ ଅଧିକା ଅର୍ଶର ସମସ୍ୟା ହେଉଛି। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା କାହିଁକି ମହିଳାମାନଙ୍କ ତୁଳନାରେ ପୁରୁଷମାନେ ବେଶୀ ସଂକ୍ରମିତ ହେଉଛନ୍ତି ବା ଅର୍ଶର ସମସ୍ୟା ଦ୍ୱାରା ଗ୍ରସିତ ହେଉଛନ୍ତି। ପୁରୁଷମାନଙ୍କର କାମ ଅଲଗା, ମହିଳାମାନଙ୍କର କାମ ଅଲଗା, ପ୍ରଫେସନ୍ ଅଲଗା, ସେମାନଙ୍କର ହ୍ୟାବିଟ୍ସ ଅଲଗା, ସେମାନଙ୍କର ଲାଇଫଷ୍ଟାଇଲ୍ ବି ଅଲଗା। ଦେଖନ୍ତୁ, ପୁରୁଷମାନଙ୍କର ଯଦି ପ୍ରଫେସନ୍ କଥା ମୁଁ କହିବି, ତେବେ ସେମାନଙ୍କର ପ୍ରଫେସନ୍ ଭିତରେ ଡ୍ରାଇଭିଂ ବି ଆସୁଛି। ଟ୍ରକ୍ ଡ୍ରାଇଭର ମାନେ, କାର୍ ଡ୍ରାଇଭର ମାନେ, ବିଶେଷ କରି ଟ୍ରକ୍ ଡ୍ରାଇଭର ମାନେ ବହୁତ ସମୟ ଧରିକି ସେମାନେ ଡ୍ରାଇଭିଂ କରୁଛନ୍ତି। ଏମିତିକି 7-8 ଘଣ୍ଟା ବସିକି ସେମାନେ କଣ୍ଟିନ୍ୟୁସ୍ ଡ୍ରାଇଭିଂ କରନ୍ତି। ତାପରେ ଯଦି ମୁଁ କହିବି, ଅଫିସିଆଲ କାମ ଯେଉଁମାନଙ୍କର ବି ଅଛି, ସେମାନେ ବି 7-8 ଘଣ୍ଟା କଣ୍ଟିନ୍ୟୁ ବସିକି ଚେୟାର ଉପରେ କାମ କଲେ, ଅଫିସିଆଲ କାମ। ଆହୁରି ବି ଅନେକ କାମ ଅଛି ଯେଉଁଥିରେ କି ପୁରୁଷମାନେ ବହୁତ ଅଧିକ ପରିଶ୍ରମ କରିଥାନ୍ତି, ଯେମିତିକି ଛୋଟ ଛୋଟ ଦୋକାନ ମାନଙ୍କରେ କିମ୍ବା ଗୋଦାମ ମାନଙ୍କରେ ଯେଉଁମାନେ ବହୁତ ଅଧିକା କାମ କରିଥାନ୍ତି, ଓଜନିଆ ବସ୍ତୁ ଉଠେଇଥାନ୍ତି, ସିଏ କାମ ବି। ପୁରୁଷମାନଙ୍କର ଯେଉଁ ସବୁ ପ୍ରଫେସନ୍ସ ରହିଛି, ଯେଉଁଥିରେ କି ବହୁତ ଅଧିକା ସମୟ ଟ୍ରକ୍ ଡ୍ରାଇଭିଂ କରିବା କିମ୍ବା ଅଫିସିଆଲ କାମ ଯେଉଁମାନେ ବି କରୁଛନ୍ତି, 7-8 ଘଣ୍ଟା ବସିକି ଚେୟାର ଉପରେ ଅଫିସର କାମ କରିବା, ତା ସହିତ ଅନ୍ୟମାନେ ଯେଉଁ କାମ କରୁଛନ୍ତି, ଯେମିତିକି ଓଜନିଆ ବସ୍ତା ଉଠେଇବା, ବହୁତ ଓଜନ ଜିନିଷପତ୍ର ଉଠେଇବା, ନବା ଆଣିବା କରିବା, ବହୁତ ଅଧିକା ପରିଶ୍ରମ ହେଇଯିବା ତାଙ୍କର, ଏଇସବୁ ଯେଉଁ କାମ ରହିଛି, ଏଇଟା ଟିକେ ତାଙ୍କର ଆନସ୍ ପାଖରେ ଯେଉଁ ଶିରା ପ୍ରଶିରା ରହିଛି, ତା ଉପରେ ବହୁତ ଅଧିକା ପ୍ରେସର ପକାଉଛି। ଦେଖନ୍ତୁ, ମୁଁ ସବୁବେଳେ କହିଛି, ଯଦି ଆପଣଙ୍କର ଆନସ୍ ପାଖରେ ଯେଉଁ ସବୁ ରକ୍ତ ଧମନୀ ରହିଛି, ତା ଉପରେ ଯଦି ପ୍ରେସର ପଡ଼ିବ, ତେବେ ଆପଣଙ୍କର ଅର୍ଶର ପ୍ରୋବ୍ଲେମଟା ଷ୍ଟାର୍ଟ ହେବ। ଏମିତି ମାନେ ନାହିଁ ଯେ ଆପଣଙ୍କର ଅର୍ଶର ସମସ୍ୟା କେବଳ ଆଉ କେବଳ ଯଦି ଆପଣଙ୍କର ଆନସ୍ ପାଖରେ ଆପଣ ଟଏଲେଟ୍ କରିବା ସମୟରେ ପ୍ରେସର ଦେଉଛନ୍ତି ତେବେ ଷ୍ଟାର୍ଟ ହେବ। ଅନେକ ଏମିତି ପ୍ରଫେସନ୍ ରହିଛି ଯେଉଁଥିରେ କି ପୁରୁଷମାନଙ୍କର ବିଶେଷ କରି ରକ୍ତ ଧମନୀ ଉପରେ ପ୍ରେସର ପଡ଼ୁଛି। ଯେମିତିକି ଆପଣଙ୍କର ଯଦି ଓଜନିଆ ବସ୍ତୁ ଆପଣ ବହୁତ ଅଧିକା ଉଠେଇଦେଲେ, ତେବେ କେତେ ଓଜନର ଆପଣ ବସ୍ତୁ ଉଠାଉଛନ୍ତି, ଆପଣଙ୍କ ଶରୀର ଉପରେ ତାର କେତେ ଅଧିକ ପ୍ରଭାବ ପଡ଼ୁଛି। ତା ସହିତ ଯଦି ଆପଣମାନେ ବହୁତ ଅଧିକା ଡ୍ରାଇଭିଂ କରୁଛନ୍ତି, 7-8 ଘଣ୍ଟା ଡ୍ରାଇଭିଂ କଲେ ସେଥିରେ ଆପଣଙ୍କୁ ବହୁତ ସମୟ ବସିବାକୁ ପଡ଼ୁଛି, ଆପଣଙ୍କର ଶିରା ପ୍ରଶିରା ଉପରେ ତାର ପ୍ରଭାବଟା ପଡ଼ୁଛି। ଏମିତି ବହୁତ କାମ ଅଛି ଯେଉଁଟାକି ପୁରୁଷମାନଙ୍କର ପ୍ରଫେସନ୍ ଆଉ ସେମାନେ ଆକୁ ଚେଞ୍ଜ କରିପାରିବେନି, କିନ୍ତୁ ତା ଦ୍ୱାରା ସେମାନଙ୍କର ତାଙ୍କ ଶରୀର ଉପରେ କେତେଟା କୁପ୍ରଭାବ ବି ପଡ଼ୁଛି। ଯେଉଁଥିରେ କି ବସିବା କାମ ହେଲା କିମ୍ବା ଓଜନିଆ ବସ୍ତୁ ଉଠେଇବା କାମ ହେଲା, ଏଥିରେ ବହୁତ ଅଧିକା ପ୍ରେସରର କାମ ରହିଛି। ପ୍ରେସର ହେତୁ ଅର୍ଶ ପାଖରେ ଥିବା ରକ୍ତ ଧମନୀ କିମ୍ବା ଆନସ୍ ପାଖରେ ଥିବା ରକ୍ତ ଧମନୀ ଫୁଲି ଯାଉଛି, ଯେଉଁଥିରେ କି ଆପଣଙ୍କର ଅର୍ଶର ସମସ୍ୟାଟା ଷ୍ଟାର୍ଟ ହେଇଯାଉଛି। ଆଉ ଥରେ ଯେତେବେଳେ ଅର୍ଶର ସମସ୍ୟା ଷ୍ଟାର୍ଟ ହେଇଯାଉଛି, ଆପଣ ତାର ଛୋଟ ଛୋଟ ଲକ୍ଷଣରୁ ନ ଜାଣିପାରିଲେ, ତେବେ ଅର୍ଶର ସମସ୍ୟା ଅଧିକ ବଢ଼ିଯିବ। କିନ୍ତୁ ଆପଣ ଆପଣଙ୍କର ପ୍ରଫେସନକୁ ଛାଡ଼ି ପାରିବେନି। ଆପଣ ବହୁତ ଆଗରୁ ସେ ପ୍ରଫେସନରେ ଅଛନ୍ତି କିମ୍ବା ଆପଣଙ୍କର ଇନକମ୍ ସେଥିରୁ ହେଉଛି। ଆପଣ ଏତେ ଜଲ୍ଦି ତ ସେ ପ୍ରଫେସନକୁ ଛାଡ଼ି ପାରିବେନି କିମ୍ବା କେବେ ବି ଆପଣଙ୍କ ଲାଇଫ୍ ଭିତରେ ଆପଣ ଛାଡ଼ି ପାରିବେନି। ତେବେ ଆପଣ କରିବେ କ'ଣ? ଆପଣଙ୍କର ଅର୍ଶର ସମସ୍ୟା ଧୀରେ ଧୀରେ କରିକି ବଢ଼ିଯିବ। ଠିକ୍ ସେମିତି ପୁରୁଷମାନଙ୍କର ହ୍ୟାବିଟ୍ସ କଥା ଯଦି ମୁଁ କହିବାକୁ ଯିବି, ତେବେ ବିଭିନ୍ନ ପ୍ରକାର ହ୍ୟାବିଟ୍ ଅଛି ଯେଉଁଟାକି ମହିଳାମାନଙ୍କର ନାହିଁ। ଯେମିତିକି ବହୁତ ଅଧିକା ଚା, କଫି ପିଇବା, ବାରମ୍ବାର ମାଗି ମାଗିକି ପିଇବା, ଘରେ ରହିଲେ ବି ପିଇବା, ଅଫିସରେ କାମ କଲେ ବି ପିଇବା, ଯେଉଁମାନେ ଗାଡ଼ିରେ ଚଲାଉଛନ୍ତି ସେମାନେ ବି ପିଉଛନ୍ତି, କିମ୍ବା ଯେକୌଣସି ପୁରୁଷ ହୁଅନ୍ତୁ, ସେମାନେ ବାହାରେ କାମ କଲା ମାନେ ସେମାନଙ୍କର ଅଭ୍ୟାସ ଚା ପିଇବେ, ଘରେ ରହିଲା ମାନେ ଅଭ୍ୟାସ ସେମାନେ ଚା ପିଇବେ। ଏମିତି କେହି ବି ପୁରୁଷ ନଥିବେ ଯେଉଁମାନେ କି ଦିନକୁ ଦୁଇ ତିନି ଥର ଚା ପିଉନଥିବେ, ପିଉଥିବେ ନିଶ୍ଚୟ। ୟା ଦ୍ୱାରା ବି କନଷ୍ଟିପେସନର ସମସ୍ୟାଟା ଅଧିକ ବଢ଼ୁଛି ଏବଂ ଆଗକୁ ଯାଇକି ଅର୍ଶର ସମସ୍ୟା ବାହାରୁଛି। ତା ସହିତ ଆଉ ଗୋଟେ ଅଭ୍ୟାସ ହେଲା ଆଲକୋହଲ। ଆଲକୋହଲ ଏମିତି ଗୋଟେ ଡ୍ରିଙ୍କସ୍ ଯାହାକୁ କି ଥରେ ଷ୍ଟାର୍ଟ କଲା ମାନେ ଆଉ ଛାଡ଼ିବାକୁ ନାରାଜ ହେଇଯାଆନ୍ତି ପୁରୁଷମାନେ। ତେଣୁ ଯେତେ କହିଲେ ବି, ଯେତେ ବୁଝେଇଲେ ବି ତାଙ୍କ ଘରେ ସେମାନେ ବୁଝନ୍ତିନି ଏବଂ ଆଲକୋହଲକୁ ଗୋଟେ ଅଭ୍ୟାସ ବୋଲି ସେମାନେ ଭାବି ନିଅନ୍ତି ଆଉ ଭାବନ୍ତି ଯେ ଏଇଥିରେ ବହୁତ ଅଧିକା ତାଙ୍କର ମ୍ୟାନର୍ସଟା ବଢ଼ିଯାଉଛି। କ'ଣ ଭାବନ୍ତି ସେମାନେ ମୁଁ ଜାଣିନି, କିନ୍ତୁ ଆଲକୋହଲ ଯୋଗୁଁ ଯେ କେତେ କୁପ୍ରଭାବ ତାଙ୍କ ଶରୀର ଉପରେ ପଡ଼ୁଛି, କନଷ୍ଟିପେସନ୍ ତ ହେଉଛି, ଗ୍ୟାସ୍ ତ ହେଉଛି, ତା ସହିତ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ତାର କୁପ୍ରଭାବ ପଡ଼ୁଛି। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଫାର୍ଷ୍ଟ ଆଲକୋହଲକୁ ତ ଟୋଟାଲ ବନ୍ଦ କରିଦିଅନ୍ତୁ। ଚା କଫି କି ବରଂ ଆପଣ ଥରେ ଅଧେ ପିଇପାରିବେ, କିନ୍ତୁ ଆଲକୋହଲକୁ ଆପଣ ଟୋଟାଲ ବନ୍ଦ କରନ୍ତୁ। ଆପଣଙ୍କର କେବଳ ମୁଁ କହୁନି ଯେ ଅର୍ଶ ତା ପାଇଁ ବାହାରି ପଡ଼ିବ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ ଆଗକୁ ଯାଇକି ଏବଂ ଆପଣଙ୍କୁ ସବୁବେଳେ ହେଲ୍ଥ ଇସ୍ୟୁ ଷ୍ଟାର୍ଟ ହେଇଯିବ ଯଦି ଆପଣମାନଙ୍କର ଆଲକୋହଲ ପିଇବାର ଅଭ୍ୟାସ ରହିବ। ଇଏ ଗୋଟେ ହ୍ୟାବିଟ୍ ଗଲା। ତାପରେ ଆଉ ରହିଲା ଲାଇଫଷ୍ଟାଇଲ୍ କଥା। ଦେଖନ୍ତୁ।
ମହିଳାମାନଙ୍କର ଲାଇଫଷ୍ଟାଇଲ୍ ଅଲଗା, ପୁରୁଷମାନଙ୍କର ଲାଇଫଷ୍ଟାଇଲ୍ ଅଲଗା। ମହିଳାମାନେ କ'ଣ କରନ୍ତି? ଦିନସାରା ସେମାନେ ଘରେ କାମ କଲେ। ଏମିତି କୌଣସି ମହିଳା ନାହାନ୍ତି ଯେ ଘରେ ସେମାନଙ୍କର କାମ ରହୁନି। ଆଉ ଯେଉଁମାନେ ଅଫିସ୍ ଗୋଇଂ କିମ୍ବା ବାହାରେ ସେମାନେ କାମ କରୁଛନ୍ତି, ତ ତାଙ୍କର କାମ ତ ଡବଲ ହେଇଯାଉଛି। ସେମାନେ ସକାଳେ ନିଜ ଘରର କାମ ସାରିବେ, ତାପରେ ସେମାନେ ବାହାରକୁ ଯିବେ, କାମ କରିବେ, ତାପରେ ପୁଣି ରାତିରେ ଫେରିକି ପୁଣି କାମ କରିବାର ଅଛି। ତେଣୁ ଡବଲ କାମ କିଏ କରୁଛି? ମହିଳାମାନେ। ଆଉ ଯେହେତୁ ମହିଳାମାନଙ୍କର ଫିଜିକାଲ ଆକ୍ଟିଭିଟି ଅଧିକ ରହୁଛି ପୁରୁଷମାନଙ୍କ ତୁଳନାରେ, ସେଥିପାଇଁ ମହିଳାମାନଙ୍କର ବି ଏଇ ଯେଉଁ ପ୍ରୋବ୍ଲେମ୍, ଅର୍ଶର ପ୍ରୋବ୍ଲେମଟା ଟିକେ କମିଯାଉଛି ୟା ଦ୍ୱାରା। କିନ୍ତୁ ଯଦି ସେମାନେ ନିଜର ଖାଦ୍ୟପେୟ ଉପରେ ଟିକେ ଧ୍ୟାନ ଦେବେ, ତେବେ ହୁଏତ ଅର୍ଶ ତାଙ୍କୁ ନ ବି ହେଇପାରେ। କିନ୍ତୁ କିଛି ମହିଳା ଅଛନ୍ତି ଯେଉଁମାନେ କି ଅର୍ଶର ସମସ୍ୟାଟା ହେଉଛି। କେତେଟା କାରଣ ପାଇଁ ହେଉଛି, ଏ କଥା ଆମେ ଆଉ ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। କିନ୍ତୁ ଆଜିର ଭିଡ଼ିଓରେ ଯେହେତୁ ଆମେ ପୁରୁଷମାନଙ୍କ ଅର୍ଶ ସମ୍ପର୍କରେ ଡିସ୍କସ୍ କରୁଛୁ, ତେଣୁ କେବଳ ଆମେ ଏଇ କଥା ଜାଣିବା ଯେ କାହିଁକି ମହିଳାମାନଙ୍କ ତୁଳନାରେ ପୁରୁଷମାନଙ୍କୁ ଅଧିକ ଅର୍ଶର ସମସ୍ୟାଟା ଦେଖାଯାଉଛି। ଯଦି ଥରେ ପୁରୁଷମାନଙ୍କୁ ଅର୍ଶର ସମସ୍ୟା ବାହାରି ପଡ଼ୁଛି ଏବଂ ଜାଣୁଛନ୍ତି ଆପଣଙ୍କର ଅର୍ଶ ହେଇଛି, ତେବେ ଅର୍ଶଟା ମୁଖ୍ୟତଃ ଦୁଇ ପ୍ରକାରର ଦେଖାଯାଏ। ଗୋଟେ ହେଉଛି ଆନ୍ତରିକ ଅର୍ଶ, ଗୋଟେ ହେଉଛି ବାହାରେ ରହିଥିବା ଅର୍ଶ। ଆନ୍ତରିକ ଅର୍ଶରେ ଆପଣଙ୍କର ଆନସର ଭିତର ପାଖକୁ ଯେହେତୁ ଆନ୍ତରିକ ଅର୍ଶଟା ହେଇଥାଏ, ସେଥିରେ ରକ୍ତସ୍ରାବ ତ ନିଶ୍ଚୟ ହେବ, ବହୁତ ଅଧିକା ହେବ, କିନ୍ତୁ ପେନ୍ ବହୁତ କମ୍ ହୁଏ। କିନ୍ତୁ ସେ ସ୍ଥାନରେ ଯଦି ଆପଣଙ୍କର ଅର୍ଶଟା ବାହାରେ ରହିଯାଇଛି, ଫୁଲିବା ପରି ଲାଗୁଛି, ରକ୍ତ ଧମନୀ ବହୁତ ଅଧିକା ଫୁଲି ଯାଇଛି, ତେବେ ସେଇ କେସ୍ରେ ଆପଣଙ୍କୁ ରକ୍ତସ୍ରାବ ବି ହେବ, ଆପଣଙ୍କୁ ବହୁତ ଅଧିକା ପେନ୍ ମଧ୍ୟ ଫିଲ୍ ହେବ, କୁଣ୍ଡେଇ ହେବ। ତା ସହିତ ଆପଣଙ୍କୁ ବିନ୍ଧା ଛିଟିକା ହେବା ସହିତ ଆପଣଙ୍କର ବସିବା, ଉଠିବା, କାମ କରିବାରେ ବହୁତ ଅନକମ୍ଫର୍ଟ ଆପଣ ହେଇଯିବେ। ଯଦି ଆପଣଙ୍କୁ ଅର୍ଶର ସମସ୍ୟା ହେଇଯାଇଛି ଅଲରେଡ଼ି, ପୁରୁଷମାନଙ୍କ କଥା ମୁଁ କହୁଛି, ଯଦି ଆପଣଙ୍କର ଏମିତି କିଛି କାମ ରହୁଛି, ଆପଣଙ୍କୁ ବହୁତ ଅଧିକା ବସିବାକୁ ପଡ଼ୁଛି, ଆପଣଙ୍କୁ ବହୁତ ଓଜନ ଉଠେଇବାକୁ ପଡ଼ୁଛି, ତେଣୁ କାମକୁ ତ ଆପଣ ବନ୍ଦ କରିପାରିବେନି। ଏଇ କେସ୍ରେ ଆପଣ ନିଜର କେତେଟା ଲାଇଫଷ୍ଟାଇଲକୁ ଚେଞ୍ଜ କରନ୍ତୁ, ଯେମିତିକି ଆଲକୋହଲକୁ ଆପଣ ପୁରା ବନ୍ଦ କରିବେ, ଚା କଫିକୁ କମେଇଦେବେ, ତା ସହିତ ଆପଣ ଫାଇବର ଯୁକ୍ତ ଖାଦ୍ୟ ଖାଆନ୍ତୁ। କିନ୍ତୁ ତା ସହିତ ବି ଆପଣ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଆନ୍ତୁ। ଯେମିତିକି ଭିଟାମିନ୍ ସି ଯୁକ୍ତ ଖାଦ୍ୟରେ ଲେମ୍ବୁ ରହିଛି, କମଳା ରହିଛି। ସିଜନ୍ ସମୟରେ ଆପଣ କମଳା ବହୁତ ଅଧିକ ଖାଆନ୍ତୁ। ଲେମ୍ବୁ ତ ବର୍ଷ ସାରା ଆଭେଲେବଲ୍ ଅଛି। ଆପଣ ଲେମ୍ବୁ ଜୁସ୍, ମାନେ ଲେମ୍ବୁ ପାଣିକୁ ଆପଣ ବର୍ଷ ସାରା ପିଅନ୍ତୁ, ଡେଲି ଗୋଟେ ଗୋଟେ ଗ୍ଲାସ୍ ପିଅନ୍ତୁ। ତା ସହିତ ଆପଣ ଯଦି ଭାତରେ ବି, ସାଲାଡ଼ରେ ବି ଲେମ୍ବୁ ଚିପୁଡ଼ିକି ଖାଇବାକୁ ଇଚ୍ଛା କରୁଛନ୍ତି, ତେବେ ତାକୁ ବି ଖାଆନ୍ତୁ। ଏଥିରେ କ'ଣ ହେବ? ଆପଣଙ୍କର ଭିଟାମିନ୍ ସି ଆପଣଙ୍କ ବଡିକୁ ଯେତେ ଅଧିକା ମିଳିବ, ଆପଣଙ୍କର ଅର୍ଶ ଯାହା ବି ସମସ୍ୟା ରହିଛି, ଆପଣଙ୍କର ଯେଉଁ ରକ୍ତ ଧମନୀ ଫୁଲିକି ରହିଛି, ମାଂସପେଶୀ ଦୁର୍ବଳ ହେଇଯାଇଛି ଆନସ ପାଖରେ, ଆପଣଙ୍କ ମାଂସପେଶୀ ଷ୍ଟ୍ରଙ୍ଗ ହେଇଯିବ। ଆପଣଙ୍କର ଯେଉଁ ରକ୍ତ ଧମନୀ ସବୁ ଫୁଲି ଯାଇଛି, ସିଏ ଧୀରେ ଧୀରେ ସଂକୁଚିତ ହେବାକୁ ଲାଗିବ ଏବଂ ଇନଫେକ୍ସନର ବି ଡର କମିଯିବ। ଯେତେବେଳେ ଆପଣଙ୍କୁ ଅର୍ଶର ସମସ୍ୟା ହେଇଥାଏ, ସେତେବେଳେ ଆନସ ପାଖରେ ଯେଉଁ କଟ୍ ଲାଗିଯାଏ ନା, ସେଥିରେ ବିଭିନ୍ନ ପ୍ରକାର ଇନଫେକ୍ସନ୍ ହେଇଯାଏ। ଯେହେତୁ ଆପଣଙ୍କର କାମ ତ ସବୁବେଳେ ଚାଲୁ ରହିବ, ଝାଳ ବି ବହିବ, ତେଣୁ ଇନଫେକ୍ସନ୍ ହେବାର ଡର ବି ଅଛି। ଆପଣ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଆନ୍ତୁ, ଆପଣଙ୍କୁ ଆଉ ଇନଫେକ୍ସନ୍ ହେବାର ବି ଡର ରହିବନି। ଧୀରେ ଧୀରେ ଆପଣ ଯେତେବେଳେ ଫାଇବର ଯୁକ୍ତ ଖାଦ୍ୟ ଖାଇବେ, ବହୁତ ଅଧିକା ପାଣି ପିଇବେ, ତ କନଷ୍ଟିପେସନ୍ ଫ୍ରି ହେଇଯିବ ଆଉ ଆପଣଙ୍କର ଅର୍ଶର ସମସ୍ୟା ଧୀରେ ଧୀରେ କମିବାକୁ ଲାଗିବ। ତା ସହିତ ଆପଣ ଦହି ବି ଖାଆନ୍ତୁ। ଦିନକୁ ଥରେ ଆପଣ ଦହି ଖାଆନ୍ତୁ। ଲଞ୍ଚ ଟାଇମ୍ରେ ଖାଇବା ବେଟର୍ ହେବ, ଲଞ୍ଚ ପରେ ଖାଇବା ବେଟର୍ ହେବ। ଲଞ୍ଚ ସାଙ୍ଗରେ ବି ଆପଣ ଭାତ ସାଙ୍ଗରେ ଖାଇପାରିବେ, କିମ୍ବା ଯଦି ଭାତ ସାଙ୍ଗରେ ଖାଇବାକୁ ଇଚ୍ଛା ନ କରୁଛନ୍ତି, ତେବେ ଲଞ୍ଚ ପରେ ଆପଣ ଅଧଘଣ୍ଟା ପରେ ଦହି ପାଣି କରିକି ପିଇପାରିବେ। ଚିନି ନ ପକାନ୍ତୁ, କେବଳ ଟିକେ ଜିରା ଗୁଣ୍ଡ, ଟିକେ ଜୁଆଣି ପକେଇ, ଲୁଣ ପକେଇକି ଆପଣ ପିଇପାରିବେ। ଏଇଟା ଆପଣଙ୍କର ପେଟକୁ ବି ଥଣ୍ଡା କରିବ, କନଷ୍ଟିପେସନ୍ ଆପଣଙ୍କର ଫ୍ରି କରିବ, ତା ସହିତ ଆପଣଙ୍କର ଅର୍ଶର ସମସ୍ୟାକୁ ମଧ୍ୟ ଧୀରେ ଧୀରେ କରିକି କମେଇବ। କିଛି ତ ଏଫର୍ଟ ଆପଣଙ୍କୁ ଦେବାକୁ ହିଁ ପଡ଼ିବ। ଯଦି ଆପଣ କିଛି ନ କରିବେ, ତେବେ ଅର୍ଶର ସମସ୍ୟା ବଢ଼ିଯିବ, ଯାହା ଆଗକୁ ଯାଇକି ଆପଣଙ୍କୁ ବହୁତ ଅଧିକା ପ୍ରୋବ୍ଲେମ୍ସ ଦେବ। ଆଉ ଅର୍ଶର ସମସ୍ୟା ଗୋଟେ ଏମିତି ସମସ୍ୟା ଯେଉଁଟାକି ବହୁତ ଅଧିକା ପେନ୍ ଦିଏ। ଆଉ ପେନ୍ ଏତେ ମାତ୍ରାରେ ହେବ ଯେ ଆପଣ ଟଏଲେଟ୍ କରିବାର 3-4 ଘଣ୍ଟା ପର୍ଯ୍ୟନ୍ତ ନିଜକୁ ଅସ୍ୱସ୍ତି ଫିଲ୍ କରିବେ, ବହୁତ ଅଧିକା ପେନ୍ ଆପଣଙ୍କୁ ହେବ, କିଛି କାମ ଆପଣ କରିପାରିବେନି। ତେଣୁ ଏତେ ଅସ୍ୱସ୍ତି ଫିଲ୍ କରିବା ଅପେକ୍ଷା ଆପଣ ଟିକେ ଯଦି ଏଫର୍ଟ ଦେଉଛନ୍ତି, ଆପଣ ଟିକେ ନିଜର ଖାଦ୍ୟପେୟ ଉପରେ ଟିକେ ଫୋକସ୍ କରୁଛନ୍ତି, ନିଜର ଲାଇଫଷ୍ଟାଇଲକୁ ଟିକେ ଚେଞ୍ଜ କରିଦେଉଛନ୍ତି, ଫାଷ୍ଟ ଫୁଡ଼କୁ କମ୍ କରିବେ, ଖାଇବେନି ଆଦୌ, କିମ୍ବା ନନଭେଜ୍ ଆଇଟମ୍ସକୁ ମଧ୍ୟ ଆପଣ କମ୍ ଖାଇବେ ଯଦି ପାରୁଛନ୍ତି। ଅର୍ଶ ଯେତେବେଳେ ଆପଣଙ୍କର ବାହାରି ପଡ଼ୁଛି ନା, ସେତେବେଳେ ରାଗ, ମସଲା, ନନଭେଜକୁ ଟୋଟାଲ୍ ଆପଣ ନା ହିଁ କରିଦିଅନ୍ତୁ, ଆହୁରି ବେଟର୍ ରହିବ। ଅର୍ଶ ଆପଣଙ୍କର ଜଲ୍ଦି କମିଯିବ। ଆଉ ଯେତେବେଳେ ଆପଣଙ୍କର ଅର୍ଶ କମିଯିବ, ସେତେବେଳେ ଆପଣ ଖାଇପାରିବେ ଆପଣଙ୍କର ଯାହା ଇଚ୍ଛା, କିନ୍ତୁ କ୍ୱାଣ୍ଟିଟିକୁ ସବୁବେଳେ ଆପଣମାନେ ଲିମିଟ୍ ଭିତରେ ରଖିବେ। ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ନିଶ୍ଚୟ ବୁଝିପାରିଥିବେ ପୁରୁଷମାନଙ୍କୁ ମହିଳାମାନଙ୍କ ତୁଳନାରେ କାହିଁକି ଏତେ ଅଧିକା ଅର୍ଶର ସମସ୍ୟା ହେଉଛି। ତା ସହିତ ଏଇ କଥା ମଧ୍ୟ ଜାଣିପାରିଥିବେ କେମିତି ପୁରୁଷମାନେ ନିଜର ଅର୍ଶର ସମସ୍ୟାକୁ କମାଇ ପାରିବେ ବହୁତ ଜଲ୍ଦି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଛି, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଏଇ ଚ୍ୟାନେଲକୁ, ତାକି ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ।